ଶଙ୍କର ଅଗ୍ରୱାଲ ଙ୍କୁ ଡ଼କ୍ଟର ଉପାଧି ପ୍ରଦାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ୱାର୍ଡ 4 ନମ୍ବର ସ୍ଥିତ ଶଙ୍କର ଅଗ୍ରୱାଲ ଙ୍କୁ ଉତ୍କଳ ପ୍ରଦେଶ ମାରବାଡ଼ି ସମିତି ପକ୍ଷରୁ ଡ଼କ୍ଟର ଉପାଧି ପ୍ରଦାନ କରାଯାଇଛି। ଜିଲ୍ଲାର ଏମରାମପୁର ବ୍ଲକ ଅନ୍ତର୍ଗତ କଢ଼େଲ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ହୋଲି ମହୋତ୍ସବ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଶଙ୍କର ଅଗ୍ରୱାଲ ଙ୍କୁ ଉତ୍କଳ ପ୍ରଦେଶ ମାରବାଡ଼ି ସମିତିର ସଭାପତି ଗୋବିନ୍ଦ ଅଗ୍ରୱାଲ, ଅଲ୍ ଓଡ଼ିଶା ସୋସାଇଟି ସଭାପତି ନରେଶ ଅଗ୍ରୱାଲଙ୍କ ଉପସ୍ଥିତିରେ ଡ଼କ୍ଟର ଉପାଧି ଭାବେ ସ୍ୱାଗତ କରାଯାଇ ପୁଷ୍ପଗୁଚ୍ଛ ସହ ଏକ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ହୋଲି ମହୋତ୍ସବ ପାଳନରେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ମ୍ୟୁନିସିପାଲିଟି ଓ ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା, ସମିତି ସଭ୍ୟ ସଭ୍ୟା ଓ ଉତ୍କଳ ପ୍ରଦେଶ ମାରବାଡ଼ି ସମିତିର ପ୍ରାୟ 300ରୁ ଉର୍ଦ୍ଧ୍ୱ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଡ଼କ୍ଟର ଶଙ୍କର ଅଗ୍ରୱାଲ ଜଣେ ଦକ୍ଷ, କର୍ମଠ, ପରୋପକାରୀ ସମାଜସେବୀ ଭାବେ ଜିଲ୍ଲାରେ ବେଶ୍ ପରିଚିତ। ଏହି ପଦବୀ ଶଙ୍କର ଅଗ୍ରୱାଲ ଙ୍କୁ ଡ଼କ୍ଟର ପଦବୀରେ ସମ୍ମାନିତ କରିଥିବାରୁ ସମଗ୍ର ଜିଲ୍ଲା ତଥା ରାଜ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। Bureau report, Crime News Odisha.